ନମସ୍କାର, ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। ଆଜିର ଯୁଗରେ ମୋବାଇଲ ନାହିଁ ତ କିଛି ନାହିଁ। ଏହା ଆମ ଦୈନନ୍ଦିନ ଆବଶ୍ୟକତା ଖାଲି ନୁହେଁ, ବରଂ ଏକ ଅଭ୍ୟାସରେ ପଡ଼ିଯାଇଛି କହିଲେ କିଛି ଭୁଲ ହେବ ନାହିଁ। ଯଦି ହାତରେ ମୋବାଇଲ ଅଛି, ତାହେଲେ ସାରା ଦୁନିଆ ହାତରେ ରହିଛି। ଆଜି ଫୋନ୍ ଆଉ କେବଳ ଫୋନ୍ ହୋଇ ରହିନାହିଁ, ଏହା ହୋଇଯାଇଛି ସ୍ମାର୍ଟଫୋନ୍। ଏବେ ମୋବାଇଲ ଫୋନ୍ କେବଳ କଥାବାର୍ତ୍ତା ପାଇଁ ନୁହେଁ, ବରଂ ଟିକେଟ୍ ବୁକିଂ ଠାରୁ ଆରମ୍ଭ କରି ଅର୍ଥ ଦେଣନେଣ, ଏପରିକି ନେଟ୍ ବ୍ୟାଙ୍କିଂ ଭଳି ସୁବିଧା ଏହି ମୋବାଇଲ ଫୋନ୍ ଜରିଆରେ ଉପଲବ୍ଧ ହୋଇପାରୁଛି। କିନ୍ତୁ ମୋବାଇଲକୁ ଆବଶ୍ୟକତା ଠାରୁ ଅଧିକ ବ୍ୟବହାର କଲେ ତାହା ଖରାପ ପ୍ରଭାବ ପକାଇଥାଏ। ଏହା ଅନେକ ମାନସିକ ରୋଗର କାରଣ ମଧ୍ୟ ହୋଇଥାଏ। ତେଣୁ ଲୋକଙ୍କ ମୋବାଇଲ ମୋହ ଛଡ଼ାଇବା ପାଇଁ ସରକାର ଆଣୁଛନ୍ତି ଏକ ସ୍ୱତନ୍ତ୍ର ଯୋଜନା। ଲୋକଙ୍କୁ ଅତ୍ୟଧିକ ମୋବାଇଲ ଫୋନ୍ ବ୍ୟବହାର ଠାରୁ ଦୂରେଇ ରଖିବା ପାଇଁ ଉତ୍ତରପ୍ରଦେଶ ସରକାର ଏକ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ୟୁପି ସରକାର। ଏହି ସବୁ ସ୍ଥାନଗୁଡ଼ିକରେ କାଉନସେଲିଂ ସେଣ୍ଟର ଖୋଲାଯିବ ଓ ମୋବାଇଲ ଫୋନ୍ ବ୍ୟବହାର ଅଭ୍ୟାସ ଛଡ଼ାଇବା ପାଇଁ ପ୍ରୟାସ କରାଯିବ। ଏଥିରେ ନିୟୋଜିତ ହେବାକୁ ଥିବା ଟିମ୍ରେ ଜଣେ ଲେଖାଏଁ ମନୋଚିକିତ୍ସକ ବା ସାଇକିଆଟ୍ରିକ୍ ରହିବେ। ମୋବାଇଲ କେତେ ସମୟ ବ୍ୟବହାର କରିବା ଉଚିତ ଏବଂ ଅଧିକ ସମୟ ମୋବାଇଲ ବ୍ୟବହାର କଲେ କ'ଣ କ୍ଷତି ହୁଏ ଓ ଅଧିକ ସମୟ ମୋବାଇଲରେ ଗପିବା ଅଭ୍ୟାସ କେମିତି ଛାଡ଼ି ହେବ, ଏସବୁ ନେଇ ଏଠାରେ ପରାମର୍ଶ ଦିଆଯିବ। ତେବେ ଖାଲି ମୋବାଇଲ ବ୍ୟବହାରକାରୀ ନୁହନ୍ତି, ଆତ୍ମହତ୍ୟା ପାଇଁ ଚେଷ୍ଟା କରୁଥିବା ଲୋକମାନଙ୍କୁ ମଧ୍ୟ ଏଠାରେ କାଉନସେଲିଂ କରାଯିବ। ତାହେଲେ ଆସନ୍ତୁ ଜାଣିବା ମୋବାଇଲ ଫୋନକୁ କେତେ ସମୟ ବ୍ୟବହାର କରିବା ଉଚିତ ଏବଂ ଅଧିକ ସମୟ ମୋବାଇଲ ବ୍ୟବହାର କଲେ ଏହାର କୁପ୍ରଭାବ କ'ଣ ରହିଥାଏ। ନମ୍ବର 1, 2ରୁ 5 ବର୍ଷ ବୟସରୁ ଛୋଟ ଛୁଆ ଗୋଟିଏ ଦିନରେ 1 ଘଣ୍ଟାରୁ ଅଧିକ ସମୟ ମୋବାଇଲ ଧରିବାକୁ ଦିଅନ୍ତୁ ନାହିଁ। ନମ୍ବର 2, 9 ବର୍ଷ ପର୍ଯ୍ୟନ୍ତ ପିଲାମାନେ ପ୍ରତ୍ୟେକ ଦିନ ଅତି ବେଶୀରେ 2 ଘଣ୍ଟା ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର କରିପାରିବେ। ନମ୍ବର 3, ବାରମ୍ବାର କିମ୍ବା ପ୍ରତି 10 ମିନିଟ୍ରେ ମୋବାଇଲ ଦେଖୁଥିବା ବ୍ୟକ୍ତି ରାତି ଅନିଦ୍ରାର ଶିକାର ମଧ୍ୟ ହୋଇପାରନ୍ତି। ନମ୍ବର 4, ମୋବାଇଲ ଫୋନ୍ର ବ୍ଲୁ ଲାଇଟ୍ର ପ୍ରଭାବ ଆଖିର ରେଟିନା ଉପରେ ପଡ଼ିଥାଏ। ଏକ ସର୍ଭେରୁ ଏହା ମଧ୍ୟ ଜଣାପଡ଼ିଛି ଯେ ବାରମ୍ବାର ମୋବାଇଲ ଫୋନ୍ ବ୍ୟବହାର କରିବା ଦ୍ୱାରା ମୋଟାପଣର ବା ମେଦବହୁଳତାର ଶିକାର ହୋଇଥାନ୍ତି ଲୋକେ ଏବଂ ଏଭଳି ରୋଗର ଆଶଙ୍କା ବଢ଼ିଯାଇଥାଏ। ଏପରିକି ଏହା ଡାଇବେଟିସ୍ର ବି କାରଣ ହୋଇପାରେ। ଏବେ ଆସନ୍ତୁ ଜାଣିବା ମୋବାଇଲ ଫୋନ୍ କିପରି ବ୍ୟବହାର କରିବା ଉଚିତ। ଯଥାସମ୍ଭବ ମୋବାଇଲ ଫୋନ୍କୁ ନିଜଠାରୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକ ଦିନର ନିର୍ଦ୍ଦିଷ୍ଟ ସମୟରେ ମୋବାଇଲ ଫୋନ୍ ସୁଇଚ୍ ଅଫ୍ କରି ରଖିବା ଅଭ୍ୟାସରେ ପକାନ୍ତୁ। ନିହାତି ଆବଶ୍ୟକ ନହେଲେ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଗୁଗଲ ପ୍ଲେ ଷ୍ଟୋରରେ ଫ୍ୟାମିଲି ଟାଇମ୍ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ଏବଂ ସ୍କ୍ରିନ୍ ଟାଇମ୍ ଆପ୍ ଉପଲବ୍ଧ ରହିଛି। ଏହି ଆପ୍ସ ଦ୍ୱାରା ପ୍ରତିଦିନ କେତେ ସମୟ ୟୁଟ୍ୟୁବ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାର କରିହେବ, ତା'ର ଟାଇମ୍ ମଧ୍ୟ ଫିକ୍ସ ରହିଛି। ଟାଇମ୍ ଫିକ୍ସକୁ ଆକ୍ଟିଭ୍ କରିଦେଲେ ନିର୍ଦ୍ଧାରିତ ସମୟ ପରେ ଏହା ଆପେ ଆପେ ବନ୍ଦ ହୋଇଯିବ। ତେଣୁ ସଚେତନ ରୁହନ୍ତୁ ଆଉ ଅତ୍ୟଧିକ ମୋବାଇଲ ଫୋନ୍ ବ୍ୟବହାର ଦ୍ୱାରା ଅଯଥା ରୋଗର ଶିକାର ହେବାକୁ ଯଥାସମ୍ଭବ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନର ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।